ଷ୍ଟାର କଳି ମାମଲାରେ ନୂଆ ମୋଡ଼। ବାବୁଶାନଙ୍କ ଶ୍ୱଶୁର ଏବଂ ପତ୍ନୀଙ୍କ ନାଁରେ 5 କୋଟିର ମାନହାନି ମାମଲା ଦାୟର କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ୟୁଟ୍ୟୁବରୁ ସମସ୍ତ ଭିଡିଓ ହଟାଇବାକୁ ଆବେଦନ। ଓକିଲ କହିଲେ, ଅଭିଯୁକ୍ତମାନେ ଭୁଲ ମାଗିଲେ ହେବ ସମାଧାନ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ଉଲ୍ଲେଖ। ବେକ ବ୍ୟତୀତ ଶରୀରର ଅନ୍ୟ କେଉଁଠି କ୍ଷତଚିହ୍ନ ନାହିଁ। ଡିସିପି କହିଲେ, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ହୋଇଥିଲା ପଚରାଉଚରା। ଅଭିଯୋଗ ଅନୁସାରେ ସବୁ ଦିଗକୁ ହେଉଛି ତଦନ୍ତ। ଶ୍ରୀମନ୍ଦିର ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତିର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉଭୟ ମନ୍ଦିରର ମରାମତିର ଆବଶ୍ୟକତା ନେଇ ଅଦାଲତଙ୍କୁ ଜଣାଇଛନ୍ତି ଆମିକସ୍ କ୍ୟୁରି। ଅନୁଧ୍ୟାନ କରି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ବିହାର ବିଧାନସଭାରେ ଆଜି ନୀତିଶଙ୍କ ଶକ୍ତି ପ୍ରଦର୍ଶନ। ଆସ୍ଥା ଭୋଟ ପୂର୍ବରୁ ପଦରୁ ଇସ୍ତଫା ଦେଲେ ବାଚସ୍ପତି ବିଜୟ କୁମାର ସିହ୍ନା। ସେପଟେ ଯଦି ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଆରଜେଡି ସାଂସଦ ଏବଂ ଏମ୍ଏଲ୍ସିଙ୍କ ସହିତ ଚାରି ନେତାଙ୍କ ଘରେ ସିବିଆଇ ରେଡ୍ ପରେ ତେଜିଲା ରାଜନୀତି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। 7ରୁ 20 ସେଣ୍ଟିମିଟର ହୋଇପାରେ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସୁବର୍ଣ୍ଣରେଖାରେ ପାଣି କମିଥିଲେ ମଧ୍ୟ ଏବେ ବି ଅନେକ ଗାଁ ଗଣ୍ଡା ଜଳବନ୍ଦୀ। ଚୁଲି ଚାଳ ବୁଡ଼ିଥିବାରୁ ହାହାକାର ସ୍ଥିତି। ବର୍ଷା ଯୋଗୁଁ ବଢ଼ିଲା ଦୁର୍ଦ୍ଦଶା। ଏପଟେ ଉପକୂଳରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଧନୁଆ ନଦୀ ପାଣିରେ ନିମାପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଛତ୍ରପୁର ଥାନା ଆଗରେ ବିଷ ପିଇ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଯୌତୁକ ନିର୍ଯାତନା ନେଇ ମହିଳା ବିଷ ପିଇଥିବା ପରିବାର ଲୋକଙ୍କ ଅଭିଯୋଗ। ଗୁରୁତର ମହିଳା ଛତ୍ରପୁର ମେଡିକାଲରେ ଭର୍ତ୍ତି। ଗତକାଲି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପୋଲିସ ଥାନାକୁ ଡାକିଥିବା କହିଲେ ମହିଳାଙ୍କ ବାପା। ଏବଂ ରାୟଗଡ଼ା କାଶୀପୁରରେ ପୁଣି ବ୍ୟାପିଲାଣି ଝାଡ଼ାବାନ୍ତି। ସପ୍ତାହରେ ଅଡ଼ାଜୋର ପଞ୍ଚାୟତ ପଲ୍ଲାଜୋର ଗାଁରେ ଚାରି ଜଣଙ୍କର ମୃତ୍ୟୁ ଅଭିଯୋଗ। 10 ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। ପୂର୍ବରୁ ହଇଜାରେ ଯାଇଥିଲା 10 ଜୀବନ।